Alok TV.
Kukudakhandi ବ୍ଲକର ନିମଖଣ୍ଡି ମଣ୍ଡଳୀର ଜଗଦଳପୁର ଗ୍ରାମର ବିଜେପି କର୍ମକର୍ତ୍ତାମାନଙ୍କୁ ନେଇ ସ୍ଥାନୀୟ ଶିବ ମନ୍ଦିର କଲ୍ୟାଣ ମଣ୍ଡପ ପରିସରରେ ସଦସ୍ୟତା ଅଭିଯାନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରଭାରୀ ରାଜେଶ ସାହୁ, ସମ୍ମାନିତ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବିସ୍ତାରକ ସରୋଜ ସାବତ, ଗଞ୍ଜାମ ଜିଲ୍ଲା କୋଷାଧ୍ୟକ୍ଷ ସୂର୍ଯ୍ୟମଣି ପାତ୍ର, ଅନ୍ୟତମ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ତଥା ଲୋଚାପଡ଼ା ସରପଞ୍ଚ ଏଲ୍ ମୋହନ ଦାସ, ବିଜେପି ନେତା ସନ୍ତୋଷ ଚୌଧୁରୀ, ଯୁବ ନେତା ରଞ୍ଜିତ ପାତ୍ର, ରାଜକିଶୋର ପାଠୀ, ରାଧାମୋହନ ପାତ୍ର ପ୍ରମୁଖ ଯୋଗଦେଇ ମଞ୍ଚାସୀନ ଥିଲେ। ପ୍ରଥମେ ମଞ୍ଚାସୀନ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଚାରୋଟି ବୁଥ୍ ସଭାପତି, ପଞ୍ଚାୟତର ପ୍ରମୁଖ ଏ ବୁଲା ପାତ୍ର, କୁରା ସେଠୀ, କେ ସୁଦାମ ପାତ୍ର, ଏସ୍ ମନୋଜ କୁମାର ପାତ୍ରଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତର ପ୍ରତି ୱାର୍ଡର ଶତାଧିକ ଯୁବକ, ମହିଳା ଓ ଜନସାଧାରଣ ଯୋଗ ଦେଇଥିଲେ। ଲୋକଙ୍କ ସହ ମିଶି କେନ୍ଦ୍ର ଓ ରାଜ୍ୟରେ ଥିବା ବିଜେପି ନେତୃତ୍ୱାଧୀନ ସରକାରର ଜନହିତକର ଯୋଜନା ସମ୍ପର୍କିତ ଯୋଜନାଗୁଡ଼ିକ ଲୋକଙ୍କୁ ବୁଝାଇବା ପରେ ସକ୍ରିୟ ସଦସ୍ୟ କିପରି ଆପଣାଇବା ତାହା ଉପରେ ବିଜେପିର ଶ୍ରୀ ସାହୁ ସାଧାରଣ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ମଣ୍ଡଳ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଅଭିଯାନ ପ୍ରସ୍ତୁତ ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ହୋଇଥିବା ସୁଭଦ୍ରା ଯୋଜନା କିପରି ମହିଳାମାନେ ଲାଭଦାୟକ ହୋଇପାରେ, ସେହି ଉପରେ ଶ୍ରୀ ସାବତ ମହିଳାମାନଙ୍କୁ ବୁଝାଇଥିଲେ। ଏହି ବୈଠକରେ ସୁନୀଲ ପାତ୍ର, ଅମର ଦାସ, ବିକାଶ ପାତ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଓ ଗ୍ରାମବାସୀ ଉପସ୍ଥିତ ରହିଥିଲେ। Bureau report, Alok TV.